ଅନେକ ସମୟରେ ଭାରତୀୟ ଯବାନମାନଙ୍କର କର୍ତ୍ତବ୍ୟ, ପ୍ରତିବଦ୍ଧତା ଏବଂ ବିଶ୍ୱାସ ବାରମ୍ବାର ପ୍ରତିପାଦିତ ହେଉଥିବା ବେଳେ ସୀମାରେ ସୀମା ଶାନ୍ତିକୁ ଏପର୍ଯ୍ୟନ୍ତ ବ୍ୟାଘାତ କରି ରଖିଥିବା ଚୀନୀ ପ୍ରଶାସନ କିନ୍ତୁ ଏକଥାକୁ ଅନ୍ୟ ଅର୍ଥରେ ପ୍ରକାଶ କରି ଭାରତୀୟ ସେନା ତାର ବିଶ୍ୱାସରେ ଅତୁଟ ରହୁ ବୋଲି ସ୍ପଷ୍ଟୀକରଣ ଦେବା ଏକ ଗତିବିଧିକୁ ବଦଳାଇବା ଭଳି ଘଟଣା ଘଟାଇଛି। ଏହା ଡ୍ରାଗନ ଜାଣିଶୁଣି କରିଛି ନା ପ୍ରକୃତରେ ପରିସ୍ଥିତିକୁ ଏକ ଭିନ୍ନ ଦୃଷ୍ଟିଭଙ୍ଗୀକୁ ଟାଣି ନେବା ଭଳି ଏଭଳି ବୟାନବାଜି କରିଛି, ତାର କାରଣ ଏଯାବତ୍ ଅସ୍ପଷ୍ଟ ଥିବା ଜଣାପଡ଼ିଛି। ପୂର୍ବ ଲଦାଖର ବେଞ୍ଜକଠାରେ ଜଣେ ଚୀନୀ ସୈନିକକୁ ଭାରତୀୟ ସେନା ଧରିଥିବା ବେଳେ ଏବେ ଘଟଣାର ବାସ୍ତବିକ ପରିସ୍ଥିତି ବଦଳିଛି ଏବଂ ଡ୍ରାଗନ ଏହି ସୈନ୍ୟକୁ ଛାଡ଼ିବା ପାଇଁ ଭାରତୀୟ ସେନାର ବିଶ୍ୱାସ ପ୍ରତି ମଧ୍ୟ କଥା ଉଠାଇବା ଆରମ୍ଭ କରିଛି। ଭାରତୀୟ ସେନା ଏକ ପ୍ରୋଟୋକଲ ଅନୁଯାୟୀ ଏହି ଚୀନ ସୈନିକକୁ ହସ୍ତାନ୍ତର କରିବେ ବୋଲି କହି ଆସୁଥିବା ବେଳେ ଏହାକୁ ବିଶ୍ୱାସକୁ ନେଇନଥିବା ଜଣାପଡ଼ିଛି। ଭାରତୀୟ ସେନାର ପ୍ରତିବଦ୍ଧତାକୁ ବାରମ୍ବାର ଯାଞ୍ଚ କରାଯିବାର ଆବଶ୍ୟକତା ନାହିଁ ବୋଲି ମଧ୍ୟ ଅନୁଭବ ହୋଇଛି, କାରଣ ଏଥିପୂର୍ବରୁ ଚୀନୀ ୟାକମାନେ ଦିଗଭ୍ରଷ୍ଟ ହୋଇ ଭାରତୀୟ ସେନା ହାତରେ ଧରାପଡ଼ିବା ପରେ ସେମାନଙ୍କୁ ସସମ୍ମାନେ ଭାରତୀୟ ସେନା ଲେଉଟାଇ ଦେଇଥିଲା। ଏହି କଥାରୁ ସ୍ପଷ୍ଟ ପ୍ରମାଣିତ ହେଉଛି ଯେ ଯୁଗେ ଯୁଗେ ଭାରତୀୟ ସେନା ତାର ପ୍ରତିବଦ୍ଧତା, କର୍ତ୍ତବ୍ୟ ପ୍ରତି ସବୁବେଳେ ନଜର ରଖିଥାଏ। ଏହି ଚୀନୀ ସୈନିକକୁ ଧରିବା ପରେ ଏବେ ସ୍ୱର ବଦଳିଛି ଡ୍ରାଗନର। ତେବେ ସବୁଠୁ ବଡ଼ କଥା ହେଲା, ଏକ ନିଆଁର ସନ୍ଧାନରେ ଚୀନୀ ସୀମା ଟପି ଭାରତୀୟ ସୀମାକୁ ଟପି ଯାଇ ଜଣେ ଚୀନୀ ସୈନିକ ଏପଟକୁ ଚାଲି ଆସିଥିବା ବେଳେ ଧରା ପଡ଼ିଥିଲେ ଭାରତୀୟ ସୈନ୍ୟଙ୍କ ହାତରେ। ପ୍ରକୃତରେ ଏହି ସୈନ୍ୟ ଜଣକ ଜାଣିଶୁଣି ଏପଟକୁ ଆସିଥିଲେ ନା ପ୍ରକୃତରେ ଦିଗ ଭୁଲି ଏପଟକୁ ଆସିଥିଲେ, ତାହା ଏଯାଏଁ ସ୍ପଷ୍ଟ ହୋଇନାହିଁ। କିନ୍ତୁ ଭାରତୀୟ ସେନା ହାତରେ ଧରା ପଡ଼ିବା ପରେ ଏହି ଚୀନୀ ସୈନିକକୁ ସୈନିକର ମର୍ଯ୍ୟାଦା ଦିଆଯାଇଛି ବା ଜଣେ ସାଧାରଣ ଲୋକ ଅସୁବିଧାରେ ପଡ଼ିଥିଲେ ଯେମିତି ସତ୍କାର ମିଳିବା କଥା, ସେହିଭଳି ସତ୍କାର ମିଳିସାରିଛି। ଏହା ସତ୍ତ୍ୱେ ଭାରତ ସରକାର ଏହାକୁ ପ୍ରୋଟୋକଲ ଅନୁଯାୟୀ ଛାଡ଼ିବାର ନିଷ୍ପତ୍ତି ନେଇଥିଲେ ହେଁ ଏହି କଥାକୁ ଚୀନ କହିଛି ଯେ ଭାରତୀୟ ସେନା ତାର ବିଶ୍ୱାସ ପ୍ରତି ଅତୁଟ ରହୁ। ଗତକାଲି ପର୍ଯ୍ୟନ୍ତ ଭାରତୀୟ ସେନାକୁ ଚାପରେ ରଖି ଯୁଦ୍ଧର ଧମକ ଦେଉଥିବା ସରକାରୀ ମୁଖପାତ୍ର ଗ୍ଲୋବାଲ ଟାଇମ୍ସ ସୂତ୍ରରୁ ଜଣାପଡ଼ିଛି ଯେ ଗ୍ଲୋବାଲ ଟାଇମ୍ସ ମଧ୍ୟ ଏହି ଚୀନୀ ସୈନିକ ଧରାପଡ଼ିବା କଥା ସ୍ୱୀକାର କରିଛି ଏବଂ ଆଶା ପୋଷଣ କରିଛି ସୀମାରେ ଶାନ୍ତି କଥାବାର୍ତ୍ତା ଚାଲିଥିବା ଏବଂ ସୀମା ବିବାଦକୁ ଶାନ୍ତିପୂର୍ଣ୍ଣ ଭାବରେ ସଫଳ ହେବାରେ ଏହି ଚୀନୀ ସୈନିକକୁ ଭାରତୀୟ ସେନାମାନେ ଫେରାଇ ଦେବା ଦରକାର। ତେବେ ଏଭଳି ଏକ ସ୍ଥିତିରେ ଭାରତୀୟ ଯବାନମାନଙ୍କର କାର୍ଯ୍ୟକଳାପ ପ୍ରତି ସନ୍ଦେହ ପ୍ରକଟ କରିବା ଡ୍ରାଗନର ଏକ ଜଣାଶୁଣା କୌଶଳ ବୋଲି ମଧ୍ୟ ଜଣାପଡ଼ିଛି। ତେବେ ସୀମାରେ ଚାଲିଥିବା ବାରମ୍ବାର କମାଣ୍ଡର ସ୍ତରୀୟ ବୈଠକ ମଧ୍ୟରେ ପରବର୍ତ୍ତୀ କମାଣ୍ଡର ସ୍ତରୀୟ ବୈଠକରେ ଏହି ଚୀନୀ ସୈନ୍ୟଙ୍କୁ ଫେରାଇ ଦିଆଯିବାର ଆପାତତଃ ନିଷ୍ପତ୍ତି ହୋଇଥିବା ଜଣାପଡ଼ିଛି। ଏଥିପୂର୍ବରୁ ମଧ୍ୟ ଅରୁଣାଚଳ ପ୍ରଦେଶରେ 13 ଚୀନୀ ୟାକ୍କୁ ଭାରତୀୟ ଯବାନମାନେ ଧରିଥିଲେ ଏବଂ ସେମାନଙ୍କୁ ମଧ୍ୟ ସସମ୍ମାନେ ଲେଉଟାଇ ଦେବାରେ କୌଣସି ହେଳା କରିନଥିଲେ ଭାରତୀୟ ଯବାନମାନେ। ପ୍ରକୃତରେ ଏବେ ଏହି ଚୀନୀ ସୈନିକ ସୁସ୍ଥ ଥିବା ମଧ୍ୟ ପ୍ରକାଶ କରିଛି ଭାରତୀୟ ସେନା। ଯେତେବେଳେ ଏହି ସୈନିକଟି ଧରାପଡ଼ିଥିଲେ, ସେତେବେଳେ ତାଙ୍କର ଲଙ୍ଗସରେ ମଧ୍ୟ ସମସ୍ୟା ଥିଲା। ତାଙ୍କୁ କପଡ଼ା, ବସ୍ତ୍ର ଏବଂ ଔଷଧ ଦେଇ ଏକ ସୁବ୍ୟବସ୍ଥା ଭିତରେ ରଖି ତାଙ୍କୁ ଫେରାଇ ଦିଆଯିବାର ଯେଉଁ ସମସ୍ତ ପ୍ରଚେଷ୍ଟା ଭାରତୀୟ ସେନା କରିଛି, ତାହା ପ୍ରଶଂସନୀୟ ହୋଇଥିଲେ ସୁଦ୍ଧା ଚୀନ ପ୍ରଶାସନ କିନ୍ତୁ ଭାରତୀୟ ସେନାମାନେ ସେମାନଙ୍କ ବିଶ୍ୱାସରେ ଅତୁଟ ରହୁ ବୋଲି ବାରମ୍ବାର କହି ଚାଲିଛି। କାରଣ ଏହି ସୈନିକ ନିଖୋଜ ମାମଲାରେ ଯେଉଁ ଖବରଟି ପ୍ରକାଶ ପାଇଥିଲା, ତଦନୁଯାୟୀ ଜଣେ ସୈନିକ ନିଖୋଜ ହୋଇଥିବା କଥା ପ୍ରଥମେ ଗ୍ଲୋବାଲ ଟାଇମ୍ସ ଖବରକାଗଜରୁ ଜଣାପଡ଼ିଥିଲା ଏବଂ ଭାରତୀୟ ସୈନ୍ୟମାନେ ମଧ୍ୟ ଏହି ଚୀନୀ ସୈନିକକୁ ଠାବ କରିବା ଏବଂ ମିଳିଲା ପରେ ତାଙ୍କୁ ଫେରାଇ ଦେବାର ପ୍ରତିଶ୍ରୁତି ଦେଇଥିଲେ। ଏବଂ ଏହି ପ୍ରତିଶ୍ରୁତିର କଥା ମନେ ପକାଇ ଡ୍ରାଗନ ଏବେ କହିଛି ଯେ ଭାରତୀୟ ସେନା ତାର ପ୍ରତିଶ୍ରୁତିକୁ ରକ୍ଷା କରିବା ଦରକାର। ତେବେ ଡ୍ରାଗନ ଏଥିପୂର୍ବରୁ ଜୀବଜନ୍ତୁକୁ ନେଇ ମଧ୍ୟ ଗୋଇନ୍ଦା କାର୍ଯ୍ୟରେ ଲଗାଇବାର କିଛି ନୂଆ କଥା କରିନାହିଁ। ଏଥିପୂର୍ବରୁ ଅନେକ ଦେଶ ମଧ୍ୟ ଜୀବଜନ୍ତୁଙ୍କୁ ଗୋଇନ୍ଦା କାର୍ଯ୍ୟରେ ଲଗାଇଥାନ୍ତି। ତେଣୁ ପ୍ରକୃତରେ ଏହି ଚୀନୀ ସୈନିକ ଜଣକ ଗୋଇନ୍ଦା କାର୍ଯ୍ୟରେ ଲିପ୍ତ ଥିଲେ ନା ପ୍ରକୃତରେ ବାଟ ଭୁଲି ସୀମା ଆରପାରିକୁ ଚାଲି ଆସିଥିଲେ, ତାହା ଜଣାପଡ଼ିନାହିଁ। ତେଣୁ ଅନେକ ସମୟରେ ନୂତନ ଟେକ୍ନୋଲୋଜି ଜରିଆରେ ପଶୁମାନଙ୍କୁ ବ୍ୟବହାର କରି ଖୁଫିଆ ଏଜେନ୍ସିରେ ସାମିଲ କରିବାର ନଜିର ଏଥିପୂର୍ବରୁ ଜଣାପଡ଼ିଛି। ଖାସ୍ କରି ମାଛ ଦେହରେ ଚିପ୍ସ ଲଗାଇ ମଧ୍ୟ ଗୋଇନ୍ଦା ବିଭାଗରେ ସାମିଲ କରିବାର ଟ୍ରେନିଂ ରଷିଆରେ ଦିଆଯାଇଥିବାର ଖବର ଆପଣ ଜାଣିଥିବେ। ତେଣୁ ଏଭଳି ସ୍ତରରେ ଏହି ଚୀନୀ ସୈନିକ ଜଣକ ଭାରତୀୟ ସୀମା ଭିତରକୁ ପଶି ଆସିଲେ କେମିତି, ତାହା ପ୍ରଶ୍ନବାଚୀ ସୃଷ୍ଟି କରିଥିଲେ ମଧ୍ୟ ଏହି ସୈନିକ ଜଣଙ୍କୁ ପଚରାଉଚରା କରି ପରବର୍ତ୍ତୀ କମାଣ୍ଡର ସ୍ତରୀୟ ବୈଠକରେ ଫେରାଇ ଦେବାର ଆପାତତଃ ନିଷ୍ପତ୍ତି କରିଛି ଭାରତୀୟ ସେନା। ତେବେ ଗତକାଲି ପର୍ଯ୍ୟନ୍ତ ଅତିମାତ୍ରାରେ ବିଶ୍ୱାସୀ ଓ ଆମେରିକାର ଇଶାରାରେ ଭାରତ ନାଚୁଥିବା କଥା କହୁଥିବା ଡ୍ରାଗନ ପ୍ରଶାସନ ଏବେ କିନ୍ତୁ ସୈନ୍ୟକୁ ଫେରାଇ ଦେବା ପାଇଁ ବାରମ୍ବାର ଚାପ ପ୍ରୟୋଗ କରିଛି ଏବଂ ଏକ ରକମ ଅନୁରୋଧ କରିଚାଲିଛି ବୋଲି ଜଣାପଡ଼ିଛି। ଡିଟିଭି ଓଡ଼ିଆ ଦେଖିବା ପାଇଁ ସବସ୍କ୍ରାଇବ୍ କରନ୍ତୁ ଏବଂ ବେଲ୍ ଆଇକନ୍କୁ ମଧ୍ୟ ଦବାଇ ଦିଅନ୍ତୁ।
ଘରେ ଟେନସନ୍, ବାହାରେ ବି ଟେନସନ୍। ପୁଅର ଚାକିରି ପାଇଁ ହଉ, ଝିଅର ବାହାଘର ପାଇଁ ହଉ, ଘରେ ଅଶାନ୍ତି, ମୁଣ୍ଡ ଉପରେ ଋଣର ବୋଝ, କୋର୍ଟ କଚେରୀ ମାମଲା ଆଉ ଜମି ଜମା ବିବାଦ, ଏସବୁ ଭିତରେ ଆପଣମାନେ ଘାଣ୍ଟି ହେଉଛନ୍ତି ନା?
ଏହିସବୁ ଟେନସନରୁ ମୁକୁଳିବାର ରାସ୍ତା ଖୋଜୁଛନ୍ତି କି? ଜାଣିବାକୁ ଚାହୁଁଛନ୍ତି ଆପଣଙ୍କ ସମସ୍ୟାର ସମାଧାନ କେବେ ଏବଂ କିପରି ହେବ?
ଦେଖନ୍ତୁ ଭାଗ୍ୟଚକ୍ର।
ଆପଣ ସମସ୍ତ ପ୍ରଶ୍ନର ଉତ୍ତର ପାଇପାରିବେ ଆମ କାର୍ଯ୍ୟକ୍ରମରେ।
ଭାଗ୍ୟଚକ୍ର ପ୍ରତି ମଙ୍ଗଳବାର, ଗୁରୁବାର, ରବିବାର ରାତି 9ଟାରେ କେବଳ ଡିଟିଭି ଓଡ଼ିଆରେ।